ଆନନ୍ଦପୁର ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆନନ୍ଦପୁର ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ତ୍ରୟୋଦଶ ଦିବସରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସହଯୋଗରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ପୌରୋହିତ୍ୟରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଯୁବନେତା ରାକେଶ କୁମାର ରାବ, ପ୍ରାଧ୍ୟାପକ ଅନନ୍ତ ଚରଣ ମହାନ୍ତି, ପ୍ରଦୀପ କୁମାର ଧଳ, ରଘୁଦୀପ୍ତି ନାୟକ, ମାୟାଧର ନାୟକ, ରଞ୍ଜନ କୁମାର ନାୟକ, ଦିବ୍ୟଲୋଚନ ସାହୁ, ଶୁଭ୍ରଜିତ ରାମ ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉଦୟ ଭାସ୍କର ପଣ୍ଡା ତାଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଶିବିର ପରିଚାଳନା କରିଥିଲେ। ପ୍ରାତଃ ସକାଳ 10 ଘଟିକା ସମୟରେ ପ୍ଲାଷ୍ଟିକ ମୁକ୍ତ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ମହାବିଦ୍ୟାଳୟ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ଉତ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇ ଉତ୍ତେଶ୍ୱର ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଦିବା 12 ଘଟିକା ସମୟରେ ସମ୍ମିଳନୀ କକ୍ଷରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଆଇଏମ୍ଏମ୍ଟିର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଉମାକାନ୍ତ ସୁବୁଦ୍ଧି ମୁଖ୍ୟ ବକ୍ତା ଭାବେ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ବିଜୟ କୁମାର କର, ଡକ୍ଟର ଶ୍ୟାମସୁନ୍ଦର ପଢ଼ିଆରୀ ଯୋଗଦେଇ ପ୍ଲାଷ୍ଟିକ୍ ପ୍ରଦୂଷଣ ଏବଂ ଏହାର ନିରାକରଣ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ପ୍ରାରମ୍ଭରେ ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସାମାଜିକ କାର୍ଯ୍ୟକ୍ରମର ଉପଦେଷ୍ଟା ଶିବଚରଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ପୁଷ୍ପଲତା ରାମ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ଦିବ୍ୟଲୋଚନ ଭୂୟାଁ, ଭାରତୀ ସାହୁ, ଅନିତା ଦାସ, ସଂଘମିତ୍ରା ରାଉତ, ରତିକାନ୍ତ ଦାସ, ଓଜେଲ ପଟ୍ଟନାୟକ, ମଧୁସ୍ମିତା ସାହୁ, ବିଶ୍ୱଜିତ ରାଉତ ଏବଂ କାହ୍ନୁଚରଣ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।